ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଞ୍ଚାୟତ ସମିତି ବୈଠକରେ ତୁମୁଳକାଣ୍ଡ। ବୈଠକ ଆରମ୍ଭରୁ ଉଠି ଚାଲିଗଲେ ସାଂସଦ ପ୍ରତିନିଧି। ସୂଚନା ଅନୁସାରେ, ପଞ୍ଚାୟତ ସମିତି ବୈଠକ ଆରମ୍ଭରେ ଜଳେଶ୍ୱର ବିଧାୟକ ସ୍ୱାଗତ ଭାଷଣ ସମୟରେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିନିଧି ତଥା ବିଜେପି ଜିଲ୍ଲା ସଭାପତି ପହଞ୍ଚି ମନ୍ତ୍ରୀଙ୍କ ନିକଟକୁ କୌଣସି ନୋଟିସ୍ କିମ୍ବା କୌଣସି ମେସେଜ ନ ଦେଇ ହଠାତ୍ ଡାକିଥିବାରୁ ଏହା ଏକ ଅବୈଧ ବୈଠକ ବୋଲି କହିବା ପରେ ଉପସ୍ଥିତ ସରପଞ୍ଚ, ସଦସ୍ୟ, ସଦସ୍ୟାମାନେ ପ୍ରବଳ ବିରୋଧ କରିଥିଲେ।
ଯେଉଁ ଲୋକମାନେ ବାହାରେ ଝାମେଲା କରୁଛନ୍ତି, ଟିକେ ପ୍ଲିଜ ବନ୍ଦ କରନ୍ତୁ।
ବିରୋଧ ପରେ ସାଂସଦ ପ୍ରତିନିଧି ବୈଠକ ଆରମ୍ଭରୁ ଉଠି ପଳାଇଥିଲେ। ଏହାକୁ ନେଇ ବ୍ଲକ ବାହାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ତେବେ ଆଜିର ସମିତି ବୈଠକରେ PMAY RD, PWD road, ଗୁହାଳ ଘର, ରାସନ କାର୍ଡ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ରାସ୍ତା ସମସ୍ୟା ଉପରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ସିଦ୍ଧାନ୍ତ ନିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଗୃହ ଯେହେତୁ ସେଠି ମୁଁ ମୋ କହିବା ବେଳେ କିଛି ପ୍ରତିବାଦ ଆସିଲା ଏବଂ ମୁଁ ପ୍ରକୃତ କଥା କହୁଥିଲି ଯେ କେଉଁ କେଉଁ ପାଇଁ ଆଜି ଏ ବୈଠକକୁ ମନ୍ତ୍ରୀ ଆସିପାରିଲେ ନାହିଁ, ମନ୍ତ୍ରୀଙ୍କ ବଦଳରେ ମୁଁ ଆସିଲି, ସେ ବିଷୟରେ କହିବାକୁ ଯାଉଥିଲା ବେଳେ ଯେହେତୁ ମୋତେ ବାଧା ଦିଆଗଲା, ତେଣୁ ମୁଁ ତାର ପ୍ରତିବାଦରେ ମୁଁ ଆସିକରି ବୈଠକ ଛାଡ଼ିକରି ଆସିଲି। କାର୍ଯ୍ୟାନୁଷ୍ଠାନ, ଏ ବୈଠକଟା ଅବୈଧ ବୋଲି ଘୋଷଣା କରିବାକୁ ମୁଁ ପିଡ଼ିଙ୍କ ଠାରେ କାଲି ଫୋନ୍ କରିକରି କହିଛି, କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ତେଣୁ ଏ ବୈଠକ ଅବୈଧ ବୋଲି ଘୋଷଣା କରିବାକୁ ଆମେ ଦାବି କରୁଛୁ ଏବଂ ଏ ସମ୍ପର୍କରେ ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବୁ।
ବସ୍ତା ବ୍ଲକ ଚେୟାରମ୍ୟାନ୍ ଆଜ୍ଞା ଲକ୍ଷ୍ମୀଧର ଦାସ। ଆଜି ସମିତି ମିଟିଂରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା। ଆଗେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଆମେ କରିଥିଲୁ। ଦୀର୍ଘ 9 ମାସ 10 ମାସ ପରେ ବୈଠକଟି ହେଇଥିଲା ଆଉ ସବୁ ଏଜେଣ୍ଡା ରଖିଥିଲୁ। ଶୃଙ୍ଖଳାର ସହିତ ସବୁ ଆଲୋଚନା ହେଇଛି। ସରକାରୀ ଅଫିସରମାନେ ସବୁ ତତ୍ପର ହେଇକି କେମିତି କାର୍ଯ୍ୟକୁ ଲୋକଙ୍କ ପାଖରେ ସବୁ ପହଞ୍ଚିବେ, ସେ ବାବଦରେ ଆଲୋଚନା ହେଇଛି। ଆମେ ଖାଦ୍ୟ ସୁରକ୍ଷା ବାବଦରେ ଆଲୋଚନା ହେଇଛି, କୃଷି ବିଭାଗ ତରଫରୁ ଆଲୋଚନା ହେଇଛି, ପାନୀୟ ଜଳ ବିଭାଗ ତରଫରୁ ଆଲୋଚନା ହେଇଛି, ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଶେଷ କରି କୋଭିଡ଼ ଟୀକା କେମିତି ସମସ୍ତେ ପାଇପାରିବା ଆଗାମୀ ଦିନରେ, ତା ସଚେତନ ହେବା, ତାକୁ ପାଇଁ ସବୁ ପ୍ରସ୍ତୁତି କରିବା, ସେ ପାଇଁ ସମସ୍ତେ PRI ମେମ୍ବରମାନେ ସହଯୋଗ କରିବେ, ସେ କଥା ମଧ୍ୟ ଆଲୋଚନା ହେଇଛି। ଜମା ବୈଠକକୁ ସେ ବସିନାହାନ୍ତି, ସେଇଟା ମଧ୍ୟ ଦୁଃଖର ବିଷୟ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ତଥା ଆମର ବାଲେଶ୍ୱର ସାଂସଦଙ୍କର ପ୍ରତିନିଧି ଆସିଥିଲେ, କେଜାଣି କେହି ଆମେ ଜାଣିପାରୁନି, ହଠାତ୍ ସେ ବସିଲା ନାହିଁ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ମାନ୍ୟବର ବିଧାୟକ, ଜଳେଶ୍ୱର ବିଧାୟକ ତାଙ୍କର ସ୍ୱାଗତ ଭାଷଣ ଚାଲିଥିବା ସମୟରେ ହଠାତ୍ ସେ ଆସି ଗୋଟେ ମାଇକ୍ରୋଫୋନ୍ ଧରି କିଛି କହିବାକୁ ଯାଉଥିଲେ, ଯାହାକି ଆମର ଯିଏ ସଭାରେ ଥିବା ସଭ୍ୟମାନେ ସିଏ ଟିକେ ସେଟାକୁ ଗ୍ରହଣ କରିପାରିନଥିଲେ। ଯେହେତୁ ମାନ୍ୟବର ବିଧାୟକଙ୍କ ପ୍ରତି ଗୋଟେ ଅସମ୍ମାନଜନକ କଥା, ଯେମିତି ତାଙ୍କର ଅଭିଭାଷଣ ଚାଲିଥିବା ସମୟରେ ଅନ୍ୟ କେହି ଆସିକି ଡିଷ୍ଟର୍ବ କରିବାଟା ଠିକ୍ ନୁହେଁ। ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରିଥିଲୁ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମଧ୍ୟ ଅପେକ୍ଷା କରିଥିଲୁ। ତାଙ୍କ ସହିତ ଆଲୋଚନା ମାନେ ସକାରାତ୍ମକ ଆଲୋଚନା କରିବା ଏବଂ ଗୃହରେ ଆମର ଗର୍ବ ଗାରିମାକୁ କେମିତି ରକ୍ଷା କରିବା, ସେ ପାଇଁ ଆଲୋଚନା ପାଇଁ ତାଙ୍କୁ ଆମେ ନିମନ୍ତ୍ରଣ ମଧ୍ୟ କରିଥିଲୁ। ସେ କାହିଁକି ଗଲେ ଆମେ ସେ କଥା କହିପାରିବୁନି।